ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ଗ୍ରୀନ୍ ରାୟଗଡ଼ା ଅନୁଷ୍ଠାନ ତରଫରୁ ସ୍ଥାନୀୟ ଗଜପତି ଛକଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅମ୍ଳଜାନର ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ଶିଳ୍ପ ବଢ଼ି ଚାଲୁଥିବା ବେଳେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ପ୍ରାକୃତିକ ସମ୍ପଦ ଗଛକୁ ବଞ୍ଚାଇ ରଖିବା ପାଇଁ ତଥା ବୃକ୍ଷ ହିଁ ଜୀବନ, ତେଣୁ ଆମେ ଆମ ଜୀବନକୁ ସୁରକ୍ଷା ଦେବା ପାଇଁ ବୃକ୍ଷରୋପଣ କରି ପରିବେଶ ଓ ପୃଥିବୀକୁ ସୁରକ୍ଷା ଦେବା ସହ ଗଛର ଯତ୍ନ ନେବା ଏବଂ ଅନ୍ୟକୁ ମଧ୍ୟ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇ ବୃକ୍ଷକୁ ସୁରକ୍ଷା ଓ ଜଳକୁ ସଂରକ୍ଷଣ କିପରି କରିବା ସେ ନେଇ ସଂକଳ୍ପ କରିବା ବୋଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଦୁଲି, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ, ପୌରାଧ୍ୟକ୍ଷ ଶ୍ରୀ ପଟ୍ଟନାୟକ, ସାମ୍ବାଦିକ ବାଦଲତା, ବରିଷ୍ଠ ନାଗରିକ ସଂଘ ସଭାପତି ବିନୋଦ ପଣ୍ଡା ପ୍ରମୁଖ ଆଲୋକପାତ କରିଥିଲେ। ଗ୍ରୀନ୍ ରାୟଗଡ଼ା ଅନୁଷ୍ଠାନର ପ୍ରତିଷ୍ଠାତା କେ କେ ଜେନାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ବରିଷ୍ଠ କଲ୍ୟାଣ ସଂଘ, Gems Education, Lions Club, Saipriya Works Club, Works Club, ମିଟ୍ସ ଗ୍ରୁପର ITI ବିଦ୍ୟାର୍ଥୀ, ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ସାରା ବିଶ୍ୱରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ରାୟଗଡ଼ାରେ ମଧ୍ୟ ଗ୍ରୀନ୍ ରାୟଗଡ଼ା ତରଫରୁ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ତେଣୁ ଏଇ ଯେଉଁ ପରିବେଶ ଦିବସରେ ଆମେ ସମସ୍ତଙ୍କୁ ସବୁଜ ବିପ୍ଳବ ଆଣିବା ପାଇଁ ଆଜିର ଗୋଟେ ମେସେଜ, ଆଜିର ଗୋଟେ ଆହ୍ୱାନ। ଆଜିର ଦିନରେ ଆମେ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲାକୁ ଆମେ ସବୁଜ ପରିବେଶ କରିବା ହେଉଛି ଆମର ଲକ୍ଷ୍ୟ।
ଆଜିକୁ ଗୋଟେ 10 ବର୍ଷ ତଳେ ଆରମ୍ଭ କରିଥିଲୁ। ରାୟଗଡ଼ାରେ ଗଛ ଅଧିକା ଅଧିକା ଲଗାଇବା ପାଇଁ ଚେଷ୍ଟା କଲୁ ଆଉ ତା ଦ୍ୱାରା ଆମେ ସଫଳ ବି ହେଇଛୁ। ଆଉ କିଛିଟା ଆହୁରି ମାତ୍ରା ଆମେ ଗଛ ଲଗାଉଛୁ। ଆଜି ବିଶ୍ୱ ପରିବେଶ ଦିବସରେ ଆମର ଉଦ୍ଦେଶ୍ୟ ରହିଲା ଲୋକମାନଙ୍କୁ ସଚେତନ କରିବା, ପ୍ରତି ମଣିଷ ଗୋଟେ ଗୋଟେ ଗଛ ଲଗାନ୍ତୁ। ସେ ଉଦ୍ଦେଶ୍ୟରେ ଆଜି ରାଲି କରାହେଇଥିଲା, ଯାହା ଲୋକଙ୍କ ସହଯୋଗରେ ସକ୍ସେସ୍ ହେଇଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।